ଅନ୍ଧାରରେ ବାହାଘର, ଏକଥା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏ ବାହାଘରଟି ସମ୍ପୂର୍ଣ୍ଣ ନିଆରା। ବୋଧହୁଏ ଆଜି ଯାଏଁ ଏମିତି ବାହାଘର କେହି କେବେ ଦେଖିନଥିବେ। ହେଲେ ସେ ଯାହା ହେଉନା କାହିଁକି, ଦେଶ ପ୍ରଥମ, ତାପରେ ବାହାଘର। ହଁ, ଏବେ ଚର୍ଚ୍ଚାରେ ବ୍ଲାକଆଉଟ୍ ବାହାଘର। ଯେହେତୁ ଏବେ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜୁଛି, ତେଣୁ ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ କରାଯାଉଛି। ଠିକ୍ ସେହିପରି ଗତକାଲି ରାଜସ୍ଥାନରେ ଶତ୍ରୁ ଦେଶ ଆକ୍ରମଣ କାରଣରୁ ବ୍ଲାକଆଉଟ୍ କରାଯାଇଥିଲା। ହେଲେ ସେହି ଅନ୍ଧାରରେ ବାହା ହୋଇ ଚର୍ଚ୍ଚାରେ ରହିଛନ୍ତି ନବଦମ୍ପତି। ଯେତେବେଳେ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜୁଛି ଆଉ ଯେତେବେଳେ ସାରା ଦେଶ ଓ ଆମ ସେନା ସଜାଗ ରହି ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଉଛନ୍ତି, ଠିକ୍ ସେତେବେଳେ ଦେଶର ନିଷ୍ପତ୍ତି ସହ ଏବଂ ସେନା ସହ ଛିଡ଼ା ହେବା ପ୍ରତିଟି ଭାରତୀୟଙ୍କ କର୍ତ୍ତବ୍ୟ, ଯାହାକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିଛନ୍ତି ବିବାହ ପାଇଁ ବେଦୀରେ ବସିଥିବା ଜଣେ ବର। ଏବେ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି ପାକିସ୍ତାନ। ସେହିପରି ଗତକାଲି ରାଜସ୍ଥାନ ଯୋଧପୁରର ଏକ ବାହାଘର ଚାଲିଥିଲା। ଏହି ସମୟରେ ବ୍ଲାକଆଉଟ୍ ପାଇଁ ନିର୍ଦ୍ଦେଶ ଆସିଥିଲା। ଶତ୍ରୁ ଦେଶ ଆକ୍ରମଣ କରିବାର ଆଶଙ୍କା ଥିବାରୁ ରାଜସ୍ଥାନ ବ୍ଲାକଆଉଟ୍ ହୋଇଥିଲା। ହେଲେ ସେତିକି ବେଳେ ବେଦୀରେ ବସିଥିବା ବରକନ୍ୟା ଦେଶର ସୁରକ୍ଷା ଓ ପାକିସ୍ତାନୀ ସେନାର ଆକ୍ରମଣରୁ ଜନଜୀବନ ରକ୍ଷା ପାଇଁ ବ୍ଲାକଆଉଟ୍ ପାଇଁ ପୂର୍ବରୁ ନିର୍ଦ୍ଦେଶ ଥିବାରୁ ବିବାହ ସମୟରେ ହିଁ ବ୍ଲାକଆଉଟ୍ କରାଯାଇଥିଲା। ଆଉ ଦେଶର ସୁରକ୍ଷା କଥା ଚିନ୍ତା କରି ଏବଂ ଏ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଅନ୍ଧାରରେ ବାହା ହୋଇଥିଲେ ବର। ଅନ୍ଧାରରେ କନ୍ୟା ମଥାରେ ସିନ୍ଦୁର ପିନ୍ଧିଥିଲେ ଏବଂ ସାତ ଫେରା ନେଇ ସାତ ଜନ୍ମର ସାଥୀ ହୋଇଥିଲେ। ତେବେ ଏ ଘଟଣା ଏବେ ସବୁଠୁ ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ବ୍ଲାକଆଉଟ୍ ବେଳେ ବାହାଘରର ଭିଡିଓ ସୋସିଆଲ ମିଡିଆରେ ଜୋର ଭାଇରାଲ ହେଉଥିବା ବେଳେ ବରକୁ ସବୁଆଡୁ ପ୍ରଶଂସା ମିଳୁଛି। Report, anchor story.